Jay Jagannath, welcome to our channel Mission Government ଜବ୍କୁ। ତ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ନେଇ ଆସିଛି ରେଲୱେ ଆସ୍ପିରାଣ୍ଟ ପିଲାମାନଙ୍କ ପାଇଁ। ଦେଖିପାରୁଥିବେ ଏଇଠି ଆପଣଙ୍କର ଏଏଲ୍ପିରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ଏଏଲ୍ପିର ପୋଷ୍ଟ ଇନକ୍ରିଜ୍ ହେଇଛି। ଓକେ, ତ Government of India, Ministry of ରେଲୱେର railway ବୋର୍ଡ଼ରୁ ଏ ନୋଟିସଟା ଆସିଛି। ଏଇଟା 18/6, 18 ଜୁନ୍ 2024ରେ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା General Manager, all zonal railway, ସବୁ ଜୋନ୍ରେ ରେଲୱେରେ ଭ୍ୟାକେନ୍ସି ବଢ଼ିଛି, କିଛି କିଛି ବଢ଼ିଛି। ବାକି କେଉଁ ଜୋନ୍ରେ କେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର କେଉଁଠି କେତେ ବଢ଼ିଛି, ସେଇଟା ତାଙ୍କ ଭାଗ୍ୟ ଉପରେ ଡିପେଣ୍ଡ କରେ କି କିଏ ସିକନ୍ଦରାବାଦ ବୋର୍ଡ଼ରେ ପକାଇଥିଲା, ସେ ବୋର୍ଡ଼ରେ କେତେ ବଢ଼ିଯାଇଛି, କିଏ ବିଳାସପୁରରେ ପଢ଼ୁଥିଲା ପକାଇଥିଲା, ସେ ବୋର୍ଡ଼ରେ କେତେ ବଢ଼ିଯାଇଛି। ଠିକ୍ ଅଛି, ତ ଆମେ ଡିଟେଲ୍ସ ଦେଖିବା। ତାପରେ ଦେଖିବା ସବଜେକ୍ଟ କ'ଣ ଅଛି ନା enhancement of vacancies of ALP notified number ଦେଖିପାରୁଥିବେ, notice 01/2024, additional demand received from zonal railway post vacancy ଅଛି। ପୋଷ୍ଟ ଭ୍ୟାକେନ୍ସି ବଢ଼ିଯାଇଛି। କେତେ ଥିଲା ଭ୍ୟାକେନ୍ସି ଟୋଟାଲ୍ ନା 5696 ଭ୍ୟାକେନ୍ସି ଥିଲା। ସେଇଟା ବଢ଼ିକି କେତେ ହେଇଯାଇଛି, ହେଇସାରିଛି କେତେ ନା 18,799, ପୁରା 18,800 ବଢ଼ିକି ସେତିକି ହେଇସାରିଛି। ଓକେ, ତ ପାଖାପାଖି କେତେ ବଢ଼ିଗଲା? 12,000 ପ୍ଲସ୍ ଭ୍ୟାକେନ୍ସି ବଢ଼ିଲା। ତ କେଉଁଥିରେ କେତେ ଭ୍ୟାକେନ୍ସି ବଢ଼ିଛି ଆମେ ଦେଖିବା ଏବେ। ଦ ଇନଷ୍ଟ୍ରକ୍ସନ୍ ଏଠି ଦେଖିପାରୁଥିବେ, instruction were issued vide board letter even number dated, ଏଇ ଡେଟ୍ରେ ଆସିଛି, conveying approval of board notification 500-600 ଭ୍ୟାକେନ୍ସିଟାକୁ ଇନକ୍ରିଜ୍ ହେଇଛି। On receipt of additional demand of ALP from zonal railway, the issue has been examined and it has been decided that approval of competent authority to enhance ALP vacancy for zonal railway. ତ ଯେତିକି ତାଙ୍କର ଦରକାର ଥିଲା, ସିଏ କ'ଣ ପାଇଁ ତାଙ୍କର ରେଲୱେରେ ଭ୍ୟାକେନ୍ସି ବଢ଼େଇ ଦେଇଛନ୍ତି। ଓକେ, ରିକ୍ୱାରମେଣ୍ଟ ବଢ଼ି ସାରିଛି। ବାକି ଯେଉଁ ଆଗକୁ ଯେଉଁ ଭ୍ୟାକେନ୍ସି କାଢ଼ିବାର ଥିଲା, ତ ସେଇ ଭ୍ୟାକେନ୍ସିକୁ ସେ ଏଥି ବି ଏଡ଼୍ କରିଦେଇଛନ୍ତି। ତାଙ୍କୁ ରେଲୱେରେ ଏବେ ଏଏଲ୍ପି ବହୁତ ଦରକାର। ତ କେତେ କେଉଁଠି ବାହାରିଛି ଦେଖିବା। ଦେଖ, ସେଣ୍ଟ୍ରାଲ ରେଲୱେ କଥା ଆମେ କହିବା। ସେଣ୍ଟ୍ରାଲ ରେଲୱେ, ତ ଯଦି ସେଣ୍ଟ୍ରାଲ ରେଲୱେରେ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ତାହେଲେ ସେଇଠି ଥିଲା କେତେ? 535ଟା ପୋଷ୍ଟ ଥିଲା। ସେଇଟା ପୁରା ବଢ଼ିକି ହେଇସାରିଛି କେତେ? 1783ଟା। ଓକେ, 1783। ଆଉ ଯଦି ଆପଣ ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ଫର୍ମ ଆପ୍ଲାଏ କରିଥିଲେ, 76ଟା ମାତ୍ର ଭ୍ୟାକେନ୍ସି ଥିଲା, ତାହେଲେ ଏଇଟା ସେଇ 76 ଅଛି। ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ବଢ଼ି ନାହିଁ। ଆପଣ ଦେଖିପାରୁଥିବେ ରେଲୱେ ଯେଉଁ ଜୋନ୍ ଆଉ ହେଡ଼କ୍ୱାର୍ଟର ତାର। ସେଣ୍ଟ୍ରାଲ ରେଲୱେଟା ଆମେ କହିବା ମୁମ୍ବାଇ ସିଏସ୍ଟି। ଓକେ, ମୁମ୍ବାଇରେ ସିଏସ୍ଟି। ଇଷ୍ଟର୍ଣ୍ଣଟା ଆମର କଲିକତା, ଇଷ୍ଟ ସେଣ୍ଟ୍ରାଲଟା ହାଜିପୁର, ଏଇଟା ସମସ୍ତେ ଜାଣିଥିବେ। ଓକେ, ଇଷ୍ଟ କୋଷ୍ଟ ହେଉଛି ଭୁବନେଶ୍ୱର, ନର୍ଦର୍ନ ହେଉଛି ନ୍ୟୁ ଦିଲ୍ଲୀ, ନର୍ଦର୍ନ ସେଣ୍ଟ୍ରାଲ ହେଉଛି ଆହ୍ଲାବାଦ ଆଣ୍ଡ ନର୍ଥ ଇଷ୍ଟର୍ଣ୍ଣ ହେଉଛି ଗୋରଖପୁର, ନର୍ଥ ଇଷ୍ଟ ଫ୍ରଣ୍ଟିୟର ହେଉଛି ଗୁଆହାଟୀ, ନର୍ଥ ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ହେଉଛି ଜୟପୁର। ଓକେ, ତ ଏମିତି କିଛି ହେଡ଼କ୍ୱାର୍ଟର ଅଛି। ତ ଟୋଟାଲ୍ 17 ଜୋନ୍ରେ ଚାଲିଛି। ଦେଖିବା ଏଇଠି। ତ East Coast Railway, East Coast ରେଲୱେରେ 479 ପୋଷ୍ଟ ଥିଲା, ପୁରା 1595 ପୋଷ୍ଟ ହେଇଯାଇଛି। ଓକେ, ଆଉ ଇଷ୍ଟର୍ଣ୍ଣ ରେଲୱେରେ 415 ଥିଲା, 1382 ହେଇଯାଇଛି, 82। ଏମିତି କିଛି ଇନକ୍ରିଜ୍ ହେଇସାରିଛି। ତ ଏବେ ଆମେ ଜୋନ୍ ୱାଇଜ୍ ଆମେ ହେଡ଼କ୍ୱାର୍ଟର ବି ଜଣେ, ମାନେ ହେଡ଼କ୍ୱାର୍ଟର ବି କହିବା। ତ ହେଡ଼କ୍ୱାର୍ଟର ହେଲେ ଇଜି, ମାନେ ଦେଖିପାରୁଥିବେ ଏଇଠି। ଦେଖ, 4 ନମ୍ବରରେ ଅଛି Eastern Railway. Okay, Eastern ଯେଉଁଟାକି କଲିକତା। ତ ଇଷ୍ଟର୍ଣ୍ଣ ରେଲୱେଟା ଦେଖିପାରୁଥିବେ, 4 ନମ୍ବର ଅଛି ଇଷ୍ଟର୍ଣ୍ଣ ରେଲୱେ କଲିକତା। ଓକେ, ତ ସେଇଠି 415 ପୋଷ୍ଟ ଥିଲା, ଏବେ ବଢ଼ି କେତେ ହେଇ 1382 ପୋଷ୍ଟ, 1382 ପୋଷ୍ଟ। ତାପରେ North Central Railway 241 post ଥିଲା, 800 ପୁରା ଏଠି ବଢ଼ି ସାରିଛି କେତେ? ପାଖାପାଖି 600 ବଢ଼ିଛି। Northern Central Railway ଆପଣଙ୍କର ଆଲାହାବାଦ। ଓକେ, ସବୁଠୁ ଅଧିକ କେଉଁଠି ବଢ଼ିଛି? ସବୁଠୁ ଅଧିକ ଏଠି ଦେଖିପାରୁଥିବେ South East Central Railway, Bilaspur. Okay, Bilaspur, South East Central Railway Bilaspur, ଏଇଟା 11 ନମ୍ବର ଯେଉଁଟା ଅଛି। ଓକେ, ତ।
ତ ଏଠି 1192 ପୋଷ୍ଟ ଥିଲା, ସେଇଟା ବଢ଼ିକି ହେଇଛି କେତେ? ପୁରା 3973, ତ 4000 ହେଇସାରିଛି। ତାହେଲେ ପାଖାପାଖି ଏଠି ବଢ଼ିଛି କେତେ? 3000 ପାଖାପାଖି ପୋଷ୍ଟ ବଢ଼ିଛି ଏଇଠି। ଓକେ, ତ ଏଠି ଯଦି ଆମେ ଦେଖିବା ଇଷ୍ଟ କୋଷ୍ଟ ରେଲୱେ, ଯେଉଁଟା ଆମର 3 ନମ୍ବରରେ ଅଛି ଭୁବନେଶ୍ୱର। ଓକେ, ଇଷ୍ଟ କୋଷ୍ଟ ଭୁବନେଶ୍ୱର ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେଇଠି ଇଷ୍ଟ କୋଷ୍ଟ ରେଲୱେରେ 479 ଥିଲା, 1595 ହେଇସାରିଛି। 479 ଥିଲା, 1595, ତ 1600 ପାଖାପାଖି। ତ ପାଖାପାଖି କେତେ ପଡ଼ିଲା? ଇଏ 1000 ପୋଷ୍ଟ ବଢ଼ିଛି, 1000 ବଢ଼ିଛି। ତ ବିଳାସପୁର ସବୁଠୁ ଅଧିକ ବଢ଼ିଛି। ଓକେ, ଆଉ ଯଦି ଆମେ ଦେଖିବା, କଲିକତା ତ ଗଲା, ସିକନ୍ଦରାବାଦ, okay, South Central Railway ଥିଲା କେତେ? 585 ଥିଲା, ଏ ହେଇକି 2000 ହେଇଛି, 1949 ହେଇଯାଇଛି। ଓକେ, 1949। ତାପରେ ସେଇ 1500 ପାଖାପାଖି ପୋଷ୍ଟ ବଢ଼ିଛି। ତ ବାସ୍ ଇଏ ଥିଲା ଡିଟେଲ୍ସ। ଆପଣମାନେ ଏଠି ଦେଖିପାରୁଥିବେ, ଟୋଟାଲି 16ଟା ଜୋନ୍ର ଏଇଠି ଆପଣଙ୍କୁ ଶୋ କରେଇଛି। ଓକେ, ତ ନିଜେ ନିଜେ ଆପଣମାନେ ଜାଣିପାରିବେ, ଏଇଠି ଚେକ୍ କରିପାରିବେ। ଓକେ, ମୁଁ ନହେଲେ ମୁଁ ମୋର ଏଇ ଯେଉଁ ଭ୍ୟାକେନ୍ସିର ଇନକ୍ରିଜ୍ ଡିଟେଲ୍ସଟା ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଉଛି। ଆପଣମାନେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓକେ, ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ବାସ୍, ବହୁତ ଭଲ ଅପରଚ୍ୟୁନିଟି ଅଛି। ଯେଉଁମାନେ ବି ପ୍ରିପାରେସନ୍ କରୁଥିଲେ କି କମ୍ ପୋଷ୍ଟ ପାଇଁ ଟିକେ ମନଟା ଊଣା ରହୁଥିଲା, ଏବେ ପୋଷ୍ଟ ଆପଣଙ୍କର ବଢ଼ିଯାଇଛି। ତ ପୋଷ୍ଟ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ବହୁତ ଭଲ ଅପରଚ୍ୟୁନିଟି ଅଛି ଏଏଲ୍ପିରେ ଜବ୍ କ୍ରାକ୍ କରିବା ପାଇଁ। Okay, thank you for watching the video. ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ। ଯେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ରିପ୍ଲାଏ ଦେଇଦେବି। Okay, thank you for watching the video.